ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣ ବହୁତ ଭଲ। ତ ଗୋଟେ ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଆଜି ଭାଇ ଗୋଟେ ବ୍ୟାଡ୍ ନ୍ୟୁଜ୍, ଗୁଗୁଲି ଜ୍ୱର ଜମା ଛାଡ଼ୁନାହିଁ, ପ୍ରତି 4 ଘଣ୍ଟାକୁ ଥରେ ପଳେଇ ଯାଉଛି ଜ୍ୱର। ଏମିତି ଆଗରୁ ବି ଥରେ ହେଇଥିଲା, ଆପଣମାନେ କହିଥିଲେ ଆର ଭିଡ଼ିଓରେ। ପୁଣି ସେଇଭଳିଆ ଅବସ୍ଥାରେ ଆସିଲୁଣି ଆମେ। ଏତେ ଜୋର ଖରା ହେଉଛି ଭାଇ, ତାକୁ ଏବେ ଶୀତ କରୁଛି। କହୁଛି ଭାଇ ମୋତେ ଜୋର ଶୀତ କରୁଛି। ଏ ସ୍କ୍ରବ୍ ଟାଇଫସ୍ ସବୁ ହେବ ଯଦି ମୁଁ ଟେଷ୍ଟ କରିବାକୁ ନେବି ଏବେ ଲାବୋରେଟୋରୀକି। ଏବେ ଭାଇ ସିଏ ଖାଉନାହିଁ, ମାନେ ଭାରି ଟେନସନ୍ ଲାଗିଲା ମୋତେ। ଏମିତି ଭାଇ ଆଗରୁ ଥରେ ହେଇଥିଲା, ଏମିତି ଥରେ ହେଇଥିଲା। ଏବେ ଟୋଟାଲି ମାନେ ଭାଇ ଘୋରି ଘାରି ହେଇ ଶୋଉଛି। ଏବେ ଆମେ ବାହାରୁଛୁ ଖୁଡ଼ି ମୁଁ ଏବେ ଗୁଗୁଲିକି ନେଇକି ଯିବୁ ଲ୍ୟାବ୍, ସ୍କ୍ରବ୍ ଟାଇଫସ୍ଟା ଟେଷ୍ଟ କରିଦେବୁ, ତାପରେ କ'ଣ ହେଉଛି ଦେଖିବା। ତାକୁ ତା ଆଖି ପାଖି ଫୁଲିଗଲାଣି ଥଣ୍ଡାରୁ, ଦେଖିଲେ ତା ଆଖି ପୁରା ଫୁଲିଗଲାଣି। ଥଣ୍ଡା ଜ୍ୱର ବି ଖୁଡ଼ି। ହଁ, ଭାରି ଭାରି ଟେନସନ୍ ଲାଗୁଛି ଭାଇ, ଭାରି ଟେନସନ୍ ଲାଗୁଛି। ଏମିତି ହେଇଥିଲା ଭାଇ, ଆମେ କେତେ ରାତି ଶୋଇନୁ। ଆଉ ସାଢ଼େ କୁଆଡ଼େ ଯାଉଛୁ? ଆ ଜଲ୍ଦି ଆ, ଆମକୁ ନିଦ ହେବନି ଏଥର। ଯାହା ହେବ ଆପଣଙ୍କୁ ଡିଟେଲ୍ସ ଜଣେଇବି। ଫାଇନାଲ୍ ଏବେ ଲ୍ୟାବ୍ରେ ପହଞ୍ଚିଗଲୁ। ଏବେ ଗୁଗୁଲି ଆଉ ଖୁଡ଼ି ଯାଇଛନ୍ତି ବ୍ଲଡ଼ ଟଣା ହେବା ଏବେ। ହଉ, ସାର୍ ନାହାନ୍ତି କି? ଆଚ୍ଛା ହଉ, ବ୍ଲଡ଼ ଟାଣିଦେବା। ଆଖି ପାଖି ଟିକେ ଫୁଲିଗଲାଣି ମୋ ଜୋର ବା। ଥଣ୍ଡା ହେଇଯାଇଛି କି? ହଁ।
ସେ ଜ୍ୱରରେ ବି ସେମିତି ହବନି କି?
ଆଖି ବି କ'ଣ ଫୁଲିଦେଲା? ଶୀତ କରୁଛି ଝିଅ? ଏମିତି ବି ଆରଥରକ ଯେମିତି ଜ୍ୱର ଫର ହେଉଥିଲା, ଶୀତ କରୁଥିଲା, ପ୍ରତି 4 ଘଣ୍ଟାକୁ ଥରେ ଆସୁଥିଲା ଜ୍ୱର।
ଝୁଅର।
ସରିଗଲା, ଆମ ଝିଅ ଉପରେ ଦେଖେଇଦେଲା, ଜଣା ପଇଲା। ଆ ଦିଦି ବଢ଼ିଆରେ ଟାଣିଦେଲେ। ସେ ଆମର ଦିଦି ବା ଖୁଡ଼ିକି ଦିଅନ୍ତି। ଦିଦି ଇଞ୍ଜେକ୍ସନ୍ ଦିଅନ୍ତିନି, ଗ୍ୟାସ୍ ଇଞ୍ଜେକ୍ସନ୍ ଖୁଡ଼ିକି। ତା ତ ଏଇଠି ନିଆଲା, ବ୍ଲଡ଼ ନିଆଲା। ବହୁତ ଜୋର ତାତିଛି ଖୁଡ଼ି, ନିଆଁ ହେଇଯାଇଛି ଦେହ। ଏତେ ମାନେ ଇଏ ଲାଗୁଛି, ଉଷୁମ ଲାଗୁଛି ଦେହଟା। ଶୀତ ଜୋର କରୁଛି ତତେ? ଏତେ ଜୋର ଗରମ ତତେ ଏତେ ଜୋର ଶୀତ କରୁଛି ତତେ? ଦିଦି ନେଲେ ବ୍ଲଡ଼ କାଟିଲା। ଦିଦି ଆମର ବା ନିଅନ୍ତି, ଭଲ ନିଅନ୍ତି। ବ୍ଲଡ଼ ବାହାରୁଛି ଏଠି ନା? ନାଇଁ, ବ୍ଲଡ଼ ନାହିଁ। ରେଡ଼ି ଆଉ ଭଲ ହେଇଯିବ, କିଛି ଭାବନି, ଭଲ ହେଇଯିବ। ତୁ ଟିକେ ଏଇଆ ଆମ କଥା ମାନିକି ସେ ଥଣ୍ଡା ଫଣ୍ଡା ଜମା ପିଇନା ହେଲା। ଏ ଯେଉଁ ଖରାକୁ ଭାଇ ମୋ ଝିଅ ଯାଉଛି ଭାଇ, ମାନେ ଦୁର୍ବଳିଆ ହେଇଯିବ ଅଧିକା ଆଉ ଇଏରେ। ଏବେ ଶୀତ କରୁଛି? ହଁ, ଗରମ ଲାଗୁଛି? ଜ୍ୱର ବୋଧେ ଛାଡ଼ିଲା ଟିକେ ଆଉ। ହଁ, ନାଇଁ, ଏଇ ଇଏ କରିଦେ। ଝାଳ ହେଉଛି ଅଧିକା, ନହେଲେ ପଳେଇବା ମେଡ଼ିକାଲ ନା କ'ଣ କହୁଛୁ? ହଁ, ଯେଉଁଠି ଆମେ ଆଡ଼ମିସନ୍ ହେଇଛୁ ସେଇଟା ଆଡ଼ମିସନ୍ ହେଇଛି ଆଉ।
ନିଶା ବନ୍ଦ, ସେ ମ୍ୟାଡ଼ାମ ରାତିରେ ଖାଲି ଲିପଷ୍ଟିକ୍ ଲଗେଇ ଯାଉଛି। ରାତିରେ ଆଖି ଖୋଲିଲା ବେଳକୁ ସେ ମ୍ୟାଡ଼ାମ ଆସି ଭୁକିନି ଛିଡ଼ା ହେଇଥିଲେ।
ତାଙ୍କ କାମ ସେଇଆ ବା ସେ ତ। ଆଉ ତମେ ଯାଇଛ ସେଠି, ଭଲ ହବ ଯେମିତି ପୁଣି ତାଙ୍କୁ ସେ ଜଗିବେ, ସୁରକ୍ଷା ଦେବେ ପରେ ତାଙ୍କୁ। ତୁ ଶୁଖିଲା ଭାତ କ'ଣ ଖାଉଛୁ ବୋଲୁ?
ମୁଁ ଏଠି କିଛି ସ୍ୱାଦ ଲାଗୁନି ଭଜା।
ଶୁଖିଲା ଭାତ କାହିଁ ଖାଉଛୁ?
ଆଉ ତାପରେ
ଆଉ କୋଉଠି ଡାଲି? ଶୁଖିଲା ଭାତ ଖାଇଲେ କ'ଣ ପ୍ରୋଟିନ୍ ତୋର ହବ?
ଆମ ଭାତ।
ଚିପ୍ସ ଫିପ୍ସ ଖାଇବୁ, ଏଗୁଡ଼ା ପ୍ରୋଟିନ୍ ହବ? ଡାଲି ଛୁଇଁ ଫୁଇଁ ଟିକେ ଖାଇବୁ ନା ଆଉ। ଏବେ ମୋ ଭାତ ଲାଗିଯାଇଛି। ଏବେ ଭାତ ଗୋଟେ ଡାଲି ପକେଇଦେବି, ବହଳିଆ ଡାଲି, ବାସ୍ ବାଇଗଣ।
3 hours later.
ଏବେ ବର୍ତ୍ତମାନ 5:30 ହେଇଗଲାଣି। ଆମେ ଗୁଗୁଲି ଏବେ ପୁଣି ଜ୍ୱର ଆସିଲା। ପ୍ରତି 4 ଘଣ୍ଟା ଥରେ ଜ୍ୱର ପଳେଇ ଯାଉଛି। କ'ଣ ହେଉଛି ଭାଇ କିଛି ବୁଝି ହେଉନି। ଏମିତି ଆରଥରକ ବି ଏମିତି ଜ୍ୱର ହେଇଥିଲା, ପ୍ରତି 4 ଘଣ୍ଟା ଜ୍ୱର ପଳେଇ ଆସୁଥିଲା। ଘରେ ଶୋଇଥିଲା, ମୁଁ ଜବରଦସ୍ତି ଉଠେଇଦେଲି, କହିଲି ନାଇଁ, ଘୋରି ଘାରି ଶୋଇଲେ ଅଧିକା ଜ୍ୱର ରହିବ। ଆଉ ତାକୁ ଉପରକୁ ନେଇଯାଇଛି ମୁଁ। ଏବେ ମେଡ଼ିସିନ ଖାଇଲା ଏବେ।
ମେଡ଼ିସିନ ଖାଇନି।
ଖାଇନୁ?
ନା, ମୁଁ 6ଟାରେ ଖାଇବି।
ମାମା ଦେଇନି?
6ଟାରେ ଖାଇବି।
କାଶ ହେଉଛି ନା? ଖାଇବାକୁ କ'ଣ ଇଚ୍ଛା ହେଉଛି?
ମୁଁ କିଛି ଖାଇବାକୁ
ଇଚ୍ଛା ହେଉନି? ଦୋସା ଟିକେ, ଖଟା ଫଟା ଟିକେ, ଦୋସା ଫୋସା।
ମୋର ଖାଲି ଇଚ୍ଛା ହେଉଛି ଠାକୁର ଜଗନ୍ନାଥଙ୍କର ହେଉଛି ଅନ୍ନ ଆଉ ହେଉଛି ମିଠା ଡାଲି।
ଓହୋ, ଆଉ କାଲି ନେଇ ଆସିବ, ଠାକୁରଙ୍କର ଖାଇବୁ ଆଉ। ଏଇଟା ମନ୍ଦିର ଗୋଟେ ଅଛି, ଜଗନ୍ନାଥ ମନ୍ଦିର, ଯାଇ ନେଇ ଆସିବି। ତାର ଯେ ଇଚ୍ଛା ହେଉଛି ଟିକେ ଖାଇବାକୁ, ତା ପାଟି ଭଲ ଲାଗୁନି ନା। ଆଜି ଟୋଟାଲ୍ କିଛି ଖାଇଲାନି, ଭାତ ଡାଲି ଫାଲି ହେଇଥିଲା ସେମିତି, ମାନେ ଇଚ୍ଛା ହେଲାନି ଖାଇବାକୁ। ହଁ, ବାଦାମ ଚଟଣି ବହୁତ ଟେଷ୍ଟ, ତାକୁ ବି ମନା କଲା ଖାଇବିନି। ତାପରେ ବାଇଗଣ ଯେଉଁ ଆମର ଯେଉଁ ଭଜା ହୁଏ, ତାୱା ତେଲ ପକେଇ ଟିକେ ପୋଡ଼ ପୋଡ଼ ହେଇକି ଭଜା ହୁଏ ଯେଉଁ ବାଇଗଣ, ତାକୁ ବି ମନା କଲା। ଆଉ ତାର ଖାଇବାକୁ ଇଚ୍ଛା ନାହିଁ, ଦୁର୍ବଳିଆ ଅଧିକା ହେଇଯିବ ନା। ଯିବ ନେଇ ଆସିବା ଆଉ ଗୋଟେ ଟିକେ ଖା, ଦୋସା ଭଲ ଲାଗିବ ପାଟିକି।
ମାମା ମନା କରୁଛନ୍ତି ଜ୍ୱରରେ ଦୋସା ଖାଇବାକୁ ଠାକୁର ଇଏ ମନା କରନ୍ତି।
କିଏ ମନା କରନ୍ତି?
ଡାକ୍ତର ମନା କରେ।
ଏ ନାଇଁ, ସବୁ ଖାଇବୁ ତୁ।
ଜ୍ୱରରେ।
ଜ୍ୱର କ'ଣ?
ଖାଇବିନି।
ବୁଲାବୁଲି କଲୁ, ଘରେ ଶୋଇଲେ ଜମା ଶୋଇ ରହିଲେ ଖାଲି ଇଏ। ଚଲାବୁଲା ଟିକେ କଲୁ।
ବୁଲାବୁଲି କରିବାକୁ ଆଇଲା, ମୋ ଜ୍ୱର କମୁଛି।
କମୁଛି ଟି? ଆଉ ତୁ ଘରେ ଶୋଉଛୁ କାହିଁକି?
ଗୋଡ଼ି ଗାଡ଼ି।
ଟିକେ ଭଲ ଲାଗିବ, ବୁଲାବୁଲି କଲେ ଟିକେ ଭଲ ଲାଗିବ ତୋତେ। ଘରେ ଶୋଇଲେ ମୁହଁରେ ଲାଗିଯିବ। କେତେ ପଞ୍ଚୁଆଲିଟି ଥିଲା, ଏବେ ଦେଖିଲେ ପୁରା ଲେଜି ହେଇଗଲାଣି। ତା ମୁହଁରେ କ'ଣ ଉଠିଗଲାଣି ନାଇଁ?
ଉଠିଯାଏ ଖରା।
ହଁ, ଟିକେ ବୁଲାବୁଲି କର, ଭଲ ଲାଗିବ ତୋତେ। ଶୀତ କରୁଛି ପବନ ବାଜିଲେ ଛାତ ଉପରେ? ଜ୍ୱରଟା ରହୁଛି ତ ଭିତରେ ଟିକେ ସେମିତି ଲାଗୁଛି ତୋତେ ଆଉ।
ମୋ ଗୋଡ଼ ବଳ ପାଉନି।
ଆଉ କ'ଣ ଇଚ୍ଛା ହେଉଛି ଖାଇବାକୁ ପାଟିରେ ଟିକେ ଚଟପଟିଆ ଜିନିଷ?
ଚଟପଟିଆ ଜିନିଷ ମୋର କିଛି ଖାଇବାକୁ ଇଚ୍ଛା ହଉନି, ମୋତେ ଖାଲି ଠାକୁରଙ୍କ ଖାଇବାକୁ ଇଚ୍ଛା ହଉଛି।
ଠାକୁରଙ୍କର ହଉ, କାଲି ନେଇ ଆସିଲେ ଖାଇବୁ ଟିକେ। ଦିଆ ହେଇଛି, ତାର ଟେଷ୍ଟ କରିବା ଦିଆ ହେଇଛି। ଯଦି ସ୍କ୍ରବ୍ ଟାଇଫସ୍ ବାହାରିଲା ଆଉ ନେଇ, ହଁ, ସ୍କ୍ରବ୍ ଟାଇଫସ୍ ବାହାରିଲା, ଆଉ କାଲି ମେଡ଼ିକାଲ ନେଇଯିବା, ତାକୁ ଆଡ଼ମିସନ୍ କରିଦେବା ଆଉ।
ଆଡ଼ମିସନ୍ ନୁହଁ, ଡାକ୍ତର ଔଷଧ ଦେଇଦେବ।
ଦେଇଦେବ।
ଏବେ ଷ୍ଟାର୍ଟ ହେଇଛି, ବେଶୀ ଦିନ ରଖିଲେ ସେ ଯାଇକି ଆଡ଼ମିସନ୍ ହେଇଯିବ।
ହଉ ହଉ, ତୁ ତୁମି ଜାଣିଲୁ ଏତେ କଥା ମୁଁ ଜାଣିନି, ତୁ ସବୁ ଜାଣିଦେଇଛୁ। ତାହେଲେ ଭାଇ ଏମିତି ହେଇଥିଲା ନା ଭାଇ, ଆମେ କେହି ଫ୍ୟାମିଲି ଆମେ ଖାଇ ଶାନ୍ତିରେ ରହିନୁ। ତୋର ତ ତୁ ତ ପିଚୁ କଲର ଦେଖାଯାଉଛି, ମାନେ କ'ଣ ଯେତେ ଫିଲ୍ଟର ପକେଇଲି ସେଇ କଳା ଦେଖାଯାଉଛି, ତାର ଆସୁନି ଗୋରା। ଓଦା କରିଦେବୁ ତୁ ନା। ମୁଁ ଭାବିଲି ଭାଇ ଆମ୍ବ ଗଛଟା ମରିଗଲା ନା ଭାଇ, ଭାରି ଟେନସନ୍ ଲାଗୁଥିଲା। ଘର ପାଖରେ ଗଛଟା ଅଛି ନା, ଛାଇ ଦେଉଥିଲା କଥା। 2 ବାଲ୍ଟି ପାଣି ତା ମୂଳରେ ପକେଇଛି।
ହଳଦିଆ ହେଇଥିଲା, ଗ୍ରୀନ୍ ହେଇଗଲା।
ଦେଖୁଛନ୍ତି କେତେ ନୂଆ ନୂଆ ପତ୍ର ବାହାରିଲା, ଦେଖିଲେ? ଓହ, କ'ଣ ଲାଗୁଛି ଦେଖିଲେ ଭାଇ, ମସ୍ତ ଲାଗୁଛି ପୁରା। ତା ମୂଳରେ 2-3 ବାଲ୍ଟି ପାଣି ପକେଇଥିଲି। ମୁଁ କହିଲି ଗଛ ମରିଗଲା ପାଣି ଯୋଗୁଁ। ଆଉ ବେଲ ଗଛ ଦେଖିବେ, ପତ୍ର ଟୋଟାଲ୍ ନାହିଁ। ଆଉ ବେଲ ଭାଇ ଏତେ ହୁଏ ଯେ ମାନେ ଭରପୁର ହୁଏ। ବଉଳ ହେଲେ କ'ଣ ହେଲା, ଇଏ ବଉଳ ହେଉଛି, ତାର ଶୁଖିକି ଗଳି ପଡ଼ୁଛି, ଆମ୍ବ ତ ନାହିଁ।
ଆମ୍ବ ଟୁଇଁ ଟୁଇଁ ହେଇଥିଲା।
କେଉଁଠି ଟୁଁ ଟୁଇଁ ହେଇଥିଲା? ତମ ଗଛ ବୋଲି ଟେକିକି କହିଦେଉଛୁ। ଦେଖିଲେ, ଏ ପର୍ଯ୍ୟନ୍ତ ବି ଧରିଛି ବଉଳ, କିନ୍ତୁ ଆମ୍ବର ଦେଖା ନାହିଁ। ଏ ବର୍ଷ ଟୋଟାଲ୍ ଏଇ ଗଛରେ ଆମ୍ବ ନାହିଁ। ଏବେ ସବୁ ଯେତିକି ଘର କାମ ସବୁ ଆମକୁ କରିବାକୁ ପଡ଼ିବ। ଖୁଡ଼ି, ମୁଁ, ପୂଜା, ଏସବୁ ଆମକୁ କରିବାକୁ ପଡ଼ିବ। ମାଇଁ ନାହାନ୍ତି, ମାଇଁ ତାଙ୍କ ପଳେଇ ତାଙ୍କ ଘରକୁ। କାଲି ତାଙ୍କ ମାଇଁଙ୍କର ବୋଉଙ୍କର ଦଶ, ଆଉ କାଲି 10, 11, 12, 12 ଦିନ ଆସିବେ ନା? ହଁ, 12ରେ ଆସିବେ। ଘର କାମ ସବୁ ଆମକୁ ସବୁ କରିବାକୁ ପଡ଼ିବ। ଯେତିକି ସକାଳଠୁ ଦୁଆର ଓଳିଆଠୁ ବାସନ ମଜାଠୁ ସବୁ ଯାକ ଆମକୁ କରିବାକୁ ପଡ଼ିବ। ମାଇଁ ମିଶିଯାଏ, ମାଇଁ ସହିତ ମିଶିଯାଉ, ସିଏ ବି କାମ କରନ୍ତି, ଆମେ ବି କାମ କରିଦେଉ, ଜଣା ପଡ଼େ ନାହିଁ। ଆମେ ଅଫିସ୍ ପଳାଉ।
କର, ଆମେ ଟିକେ କମ୍ କର।
ହଁ, ସିଏ ଟିକେ ଅଧିକା କରନ୍ତି ମାଇଁ। ଆଉ ଆମେ ତ ଘର ପ୍ରାୟ ଟାଇମ୍ ରହୁନୁ ନା, ଆମେ ଅଫିସ୍ ପଳାଉ। ଆମର ଯେଉଁ ବଣି ଛୁଆଟା ମରିଗଲା, ପୂଜା ଆଣିଥିଲା ମିଟଅପ୍ କରିବାକୁ। କାଉ, ବଣି ଆଉ ଶୁଆ ସହିତ ମିଟଅପ୍ କରିବା ଦେଲା। କାଉ ଦେଖିଲା ଇଏ କାମ ନୁହଁ, ଉଠେଇଦେଲା ଖେଳ। ଆଉ ତୁ ମିଟଅପ୍ କରିବା କଥା, ସିଏ ଏଡ଼ି ବଡ଼ ଛୁଆ, ସେ ଜାଣିନାହିଁ ମିଟଅପ୍ ଉପରେ, ତାକୁ ଆଣିକି ମିଟଅପ୍ କରୁଛୁ ତୁ ନା?
ଆରେ ମୁଁ ଏଇଠି ବସେଇଥିଲି, ସେଇଠି ଦେଖ।
ଆଁ? ନେଇଛନ୍ତି ଜଗତସିଂହପୁର ନେଇଛନ୍ତି, ନହେଲେ ଭୁବନେଶ୍ୱର ନେଇଛନ୍ତି, ସେଠି ଗୋଟେ ମିଟଅପ୍ କରିଥାନ୍ତୁ। ଛାତ ଉପରେ ମିଟଅପ୍ କରୁଛୁ। ଦେଲା ପୁରା ଭଲିକି ଟୋଟାଲ ଥବ ଯେ ଆଦମି ଥବ ଯେ ମିଟଅପ୍ କରିବ। ଦେଲା, ଉଠେଇଦେଲା ଗୋଟେ ଖାପରେ ଫେରା। ମୋ ବଣି ନେଇଗଲା, ମତେ ରକ୍ଷା କର, ମୁଁ ଦୀପ ଦଉଥିଲି ଠାକୁରରେ କାନ୍ଦିଲେ କ'ଣ ଆସିବ ଫେରି? ନାଇଁ।
ସେଇ ଗଛ ଉପରେ ଶୁଏଇକି ମାରିକି।
ହଁ, ସେଇଠି ଆଇଛି, ସେଇ କାଉଟା ଆଇଛି, ଦୁଇଟା କାଉ, ଦୁଇଟା ତିନିଟା ବେ।
ନାଇଁ, ସେଟା ପାରାରା ଗୋଟେ।
ପାରା। ହଁ। ଦେ ମିଟଅପ୍ କରା। ଶୁକ୍ରବାରେ କିଏ ଖାଇବ? ଖୁଡ଼ି ଖାଇବେନି, ଝୁଅ ଖାଇବନି, ଝୁଅ ଦେହ ଖରାପ ତ। ମାନେ ତତେ ମାନେ ବିଛେ କାଟିବା ବୁଦ୍ଧି ତୋର କ'ଣ ବି?
ଆରେ ମୁଁ ଦେଖୁଥିଲି ସେଟା ପାଚି ଆଜି କଣ ଏଠି ଆଉ ଗୋଟେ ଆମ୍ବ।
ପାଚିଥିଲା ସେଠି, ଆମ ଛାତ ଉପରେ ସବୁ ହେଇଛି, ଆଉ କାହା ଛାତ ଉପରେ ହେଇନି, ଆମର ଛାତ ଉପରେ କେବଳ ହେଇଛି।
ଏଇଠି।
ହଁ, ଥାଉ।
ଏଠି ଦିଟା।
ନାଇଁ ନାଇଁ, ତ ହାତ ମାନା।
2, 3, 4।
ସେପଟ ବାହାର ପଟ ହେଇଛି 100 ଖଣ୍ଡେ।
5।
ଏବେ ଝିଅକୁ ଟିକେ ନେଇକି ଯିବି ରୁଦ୍ର ଭାଇନା କତିକି, ଆମର ସେ ଫ୍ୟାମିଲି ଡକ୍ଟର ଭଳିଆ। ଆଉ ନେଇଯିବି, ଛାତିରେ ତାର କମ୍ଫ ହେଇଛି ନା ଦେଖିବା। ଛାତ ଖଁ ଖଁ ହେଉଛି ନା ଖାଲି ଦେଖିବା ଟିକେ ଛାତି। ଭାଇନା ଦେଖିଦେଲେ ଜାଣିଦେବେ ଯେ ଛାତିରେ କମ୍ଫ ହେଇଛି ନା ନାହିଁ। ହଁ, କାଶ ଟିକେ ହେଉଛି ବି ଜୋରେ, କାଶ ତ ଟିକେ ନେଇ ଆସିବା ଆଉ ଦେଖେଇ ଦେଇକି ଆଣିବା। ଆଉ ଚାଲ ଯିବା। ଗୁଗୁଲ ବାହାର। ମାନେ ପ୍ରତି 4 ଘଣ୍ଟା ଥରେ କାହିଁ ଜ୍ୱର ପଳେଇ ଯାଉଛି?
ମା କଲୁ। ବଡ଼ ବଡ଼ ନିଶ୍ୱାସ ନେବୁ।
ଏଇ ନେବ ଏମିତି। ହୁଁ ଆ ଆ ବି ହଁ। ଅଛି କମ୍ଫ ଅଛି ତାର। ଫାଇନାଲ୍ ସବୁ ମେଡ଼ିସିନ କିଣା କିଣି କରି ସବୁ ପହଞ୍ଚିଗଲେ ଏବେ। ଗୁଗୁଲି କେବେ ଭଲ ଲାଗୁଛି। ଏବେ ହେଇଗଲାଣି 10:30। ମୁଁ ଜଗତସିଂହପୁର ପଳେଇଥିଲି, ଝିଅର ଗୋଟେ ମେଡ଼ିସିନ ମିଳିଲାନି। ଏବେ ଜଷ୍ଟ ଆସି ପହଞ୍ଚିଲି। ଗୁଗୁଲି ଖୁଡ଼ି ସବୁ ଖାଇସାରିଲେଣି, ସେ ସବୁ ଶୋଇଲେଣି ଉପରେ। ଏବେ ବି ମୁଁ ଖାଇନି, ଜଷ୍ଟ ଏବେ ଖାଇବି। ଆଉ ପୂଜା ବି ରୋଷେଇ କରି ଦେଉଛି, ଗୋଟେ ଗୋଟେ ପିଠା କରୁଛି, ପିଆଜ ଦେଇ ଆଳୁଦମ ବନେଇଛି, ମସ୍ତ କରୁଛି। ଆଉ ବାସ୍ ପିଠା। ଆଉ ଆଜି ଭାଇ ଟେନସନ୍ ନାହିଁ, ଆଦିବାସୀ ହେୟାର ଲଗେଇନି ଟୋଟାଲି। ଏତେ ଟେନସନ୍ ଭାଇ, ଦିନ ସାରା ଆଜି ଟେନସନ୍ ହିଁ ଟେନସନ୍ ଯାଇଛି।
ଆଉ ଯାଇଥିଲି ଗୁଗୁଲି ଗୋଟେ ମେଡ଼ିସିନ ମିଳିଲାନି, ମଣ୍ଟା କ୍ୟାଲସି କିଡ୍ ସେଇଟା ମିଳିଲାନି। ଜଗତସିଂହପୁର ଯାଇଥିଲି, ନେଇକି ଆସିଲି, ଜଷ୍ଟ ପରେ ଖାଇଲି, ଆପଣଙ୍କ ସହିତ କଥା ହେଲି। ଆଉ ଖୁଡ଼ି ଆଉ ଗୁଗୁଲି ସେପଟେ ସବୁ ଶୋଇଲେଣି। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। I Hope ଏଇ ଭିଡ଼ିଓଟା ଆପଣଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଟିକେ ଭଲ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।